ଆଜି ଦ୍ୱିତୀୟ ଅଧ୍ୟାୟ ଆରମ୍ଭ କରିବାକୁ ଯାଉଛି। ଓଁ ପରମାତ୍ମନେ ନମଃ। ଅଥ ଦ୍ୱିତୀୟ ଅଧ୍ୟାୟଃ। ସଞ୍ଜୟ ଉବାଚ। ତଂ ତଥା କୃପୟାବିଷ୍ଟ ଅଶ୍ରୁପୂର୍ଣ୍ଣାକୁଲେକ୍ଷଣं ବିଷୀଦନ୍ତम् ଇଦଂ ବାକ୍ୟम् ଉବାଚ ମଧୁସୂଦନ। କରୁଣା ଓ ବିଷାଦରେ ଅଭିଭୂତ ଅଶ୍ରୁପୂରିତ ନେତ୍ରଯୁକ୍ତ ଅର୍ଜୁନଙ୍କୁ ମଧୁସୂଦନ କହିଲେ। ଶ୍ରୀଭଗବାନୁବାଚ। କୁତସ୍ତ୍ୱାକସ୍ମଲम् ଇଦଂ ବିଷମେ ସମୁପସ୍ଥିତम् ଅନାର୍ୟଜୁଷ୍ଟମସ୍ୱର୍ଗ୍ୟं କୀର୍ତ୍ତିକରମର୍ଜୁନ। ହେ ଅର୍ଜୁନ, ତୁମକୁ ଏହି ବିଷମ ପରିସ୍ଥିତିରେ ଏଭଳି ମୋହ କିପରି ଗ୍ରାସ କଲା? ଏହା ଆର୍ଯ୍ୟ ଆଚରଣ ବିପରୀତ। ସ୍ୱର୍ଗପ୍ରାପ୍ତି ଲାଗି ଏହା ସାଧନା ନୁହେଁ ଅଥବା କୀର୍ତ୍ତି ମଧ୍ୟ ବଢ଼ାଏ ନାହିଁ। କ୍ଳୈବ୍ୟଂ ମା ସ୍ମ ଗମଃ ପାର୍ଥ ନୈତତ୍ତ୍ୱୟ୍ୟୁପପଦ୍ୟତେ। କ୍ଷୁଦ୍ରଂ ହୃଦୟଦୌର୍ବଲ୍ୟଂ ତ୍ୟକ୍ତ୍ୱୋତ୍ତିଷ୍ଠ ପରନ୍ତପ। ହେ ପାର୍ଥ, କ୍ଳୀବ ହୁଅ ନାହିଁ। ଏହା ତୁମ ପାଇଁ ଅତ୍ୟନ୍ତ ଅଶୋଭନୀୟ। ହେ ପରନ୍ତପ, ହୃଦୟର କ୍ଷୁଦ୍ର ଦୁର୍ବଳତାକୁ ତ୍ୟାଗ କରି ଠିଆ ହୋଇଯାଅ। ଅର୍ଜୁନ ଉବାଚ। କଥଂ ଭୀଷ୍ମ ଅହଂ ଶଙ୍ଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇଷୁଭିଃ ପ୍ରତିୟୋତ୍ସ୍ୟାମି ପୂଜାର୍ହାବରିସୂଦନ। ହେ ମଧୁସୂଦନ, ମୁଁ ରଣଭୂମିରେ କିଭଳି ଭୀଷ୍ମ ଓ ଦ୍ରୋଣଙ୍କ ସହିତ ବାଣ ଦ୍ୱାରା ଯୁଦ୍ଧ କରିବି? ହେ ଅରିସୂଦନ, ସେ ଦୁଇଜଣ ମୋର ପୂଜନୀୟ ଅଟନ୍ତି। ଗୁରୂନ୍ ହତ୍ୱା ହି ମହାନୁଭବାନ୍ ଶ୍ରେୟୋ ଭୋକ୍ତୁଂ ଭୌକ୍ଷ୍ୟମପୀହ ଲୋକେ। ହତ୍ୱାର୍ଥକାମାଂସ୍ତୁ ଗୁରୂନିହୈବ ଭୁଞ୍ଜୀୟ ଭୋଗାନ୍ ରୁଧିରପ୍ରଦିଗ୍ଧାନ୍। ଏହି ମହାନୁଭବ ଗୁରୁଜନମାନଙ୍କୁ ମାରିବା ଅପେକ୍ଷା ଏହି ଲୋକରେ ଭିକ୍ଷା ଅନ୍ନ ଗ୍ରହଣ କରି ମଧ୍ୟ ଅଧିକ କଲ୍ୟାଣକାରକ ହେବ। କାରଣ ଗୁରୁଜନମାନଙ୍କୁ ମାରି ମୁଁ ଏହି ଲୋକରେ ରକ୍ତରଞ୍ଜିତ ଅର୍ଥ ଓ କାମରୂପକ ଭୋଗଗୁଡ଼ିକୁ ହିଁ ଭୋଗିବି। ନ ଚୈତଦ୍ବିଦ୍ମଃ କରତନ୍ନୁ ଗରୀୟୋ ଯଦ୍ବା ଜୟେମ ୟଦି ବା ନୋ ଜୟେୟୁଃ। ୟାନେବ ହତ୍ୱା ନ ଜିଜୀବିଷାମଃ ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ। ଆମେ ଜାଣିନାହୁଁ କି ଆମକୁ କ'ଣ କରିବା ଉଚିତ। ଆମେ ଏହା ମଧ୍ୟ ଜାଣିନାହୁଁ କି ଆମେ ବିଜୟ ପ୍ରାପ୍ତ କରିବା ଅଥବା ସେମାନେ ଆମ ଉପରେ ବିଜୟ ପ୍ରାପ୍ତ କରିବେ। ଯେଉଁମାନଙ୍କୁ ମାରି ଆମେ ଜୀବିତ ରହିବାକୁ ଚାହୁଁନାହୁଁ, ସେହି ଧୃତରାଷ୍ଟ୍ର ପୁତ୍ରମାନେ ସମ୍ମୁଖରେ ଯୁଦ୍ଧ କରିବା ପାଇଁ ପ୍ରସ୍ତୁତ ହୋଇ ଠିଆ ହୋଇଛନ୍ତି। କାର୍ପଣ୍ୟଦୋଷୋପହତସ୍ୱଭାବଃ ପୃଚ୍ଛାମି ତ୍ୱାଂ ଧର୍ମସମ୍ମୂଢ଼ଚେତାଃ ଯଚ୍ଛ୍ରେୟଃ ସ୍ୟାନ୍ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ଶାଧି ମାଂ ତ୍ୱାଂ ପ୍ରପନ୍ନମ୍। କରୁଣାରୂପୀ କଳୁଷରେ ଅଭିଭୂତ ଓ କର୍ତ୍ତବ୍ୟ ପଥରେ ସମ୍ଭ୍ରମିତ ହୋଇ ମୁଁ ଆପଣଙ୍କୁ ପଚାରୁଛି କି ମୋ ପାଇଁ ଯାହା ଶ୍ରେୟସ୍କର ହୋଇପାରେ ତାକୁ ଆପଣ ମୋତେ ନିଶ୍ଚୟ କରି କୁହନ୍ତୁ। କାରଣ ମୁଁ ଆପଣଙ୍କର ଶିଷ୍ୟ। ଶରଣରେ ଆସିବା ଯୋଗୁଁ ମୋତେ ଆପଣ ଉପଦେଶ ଦିଅନ୍ତୁ। ନ ହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ୟଚ୍ଛୋକମୁଚ୍ଛୋଷଣମ୍ ଇନ୍ଦ୍ରିୟାଣାମ୍ ଅବାପ୍ୟ ଭୂମାବସପତ୍ନମୃଦ୍ଧଂ ରାଜ୍ୟଂ ସୁରାଣାମ୍ ଅପି ଚାଧିପତ୍ୟମ୍। ପୃଥ୍ୱୀ ଉପରେ ନିଷ୍କଣ୍ଟକ ସମୃଦ୍ଧ ରାଜ୍ୟକୁ ଓ ଦେବତାମାନଙ୍କ ସ୍ୱାମିତ୍ୱକୁ ପ୍ରାପ୍ତ କଲେ ମଧ୍ୟ ମୁଁ ସେହି ଉପାୟ ଦେଖୁନାହିଁ, ଯାହାକି ମୋର ଇନ୍ଦ୍ରିୟ ଗୁଡ଼ିକ ଶୁଷ୍କ କରି ଦେଉଛି, ଏହି ଶୋକରୁ ଦୂର କରନ୍ତୁ। ଏବମୁକ୍ତ୍ୱା ହୃଷୀକେଶଂ ଗୁଡ଼ାକେଶଃ ପରନ୍ତପ ନ ୟୋତ୍ସ୍ୟ ଇତି ଗୋବିନ୍ଦಂ ମୁକ୍ତ୍ୱା ତୂଷ୍ଣୀଂ ବଭୂବ ହଃ। ସଞ୍ଜୟ କହିଲେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଏହି ପ୍ରକାର ଗୁଡ଼ାକେଶ ପରନ୍ତପ ଅର୍ଜୁନ ଭଗବାନ ହୃଷୀକେଶଙ୍କୁ କହି ଚୁପ୍ ହୋଇଗଲେ। ଆଜି ପାଇଁ ଏତିକି। ହରି ଓଁ ତତ୍ସତ୍।